ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ହୋପ୍ ସମସ୍ତେ ଭଲରେ ଥିବେ। ସୋ ମୋ ଚ୍ୟାନେଲରେ ଭିଡ଼ିଓ ଆସିବାରେ କିଛି ଡିଲେ ରହୁଛି, ତ ରିଜନ୍ ଗୋଟିଏ କି ଆମ କ୍ଲାସ୍ ଏବେ ରେଗୁଲାର ଚାଲିଛି ଆଉ ମୋର ଏବେ ଏକ୍ଜାମ୍ ମଧ୍ୟ ଚାଲିଛି। ସୋ ଆଜି ଯେହେତୁ ଛୁଟି ଥିଲା ଆଉ ଗୋଟେ ଇନଫର୍ମେସନ୍ ବି ଆପଣ ସମସ୍ତଙ୍କୁ ସେୟାର କରିବାର ଥିଲା, ତ ସେଇ ଜିନିଷଟା ହେଉଛି କି ଆମ ୱାର୍ଲଡ ସ୍କିଲ୍ ସେଣ୍ଟରର ସେକେଣ୍ଡ ବ୍ୟାଚ୍ର ଆଡ଼ମିସନ୍ ପ୍ରୋସେସ୍ ଷ୍ଟାର୍ଟ ହେଇଯାଇଛି। ସୋ ଆପଣ ମଧ୍ୟ ଯିଏ ଯିଏ ମୋତେ ସବୁ କୋଶ୍ଚିନ୍ ପଚାରିଥିଲେ କି ଡବ୍ଲ୍ୟୁସିରେ କେମିତି ଜଏନ୍ କଲି ମୁଁ, ସୋ ଆଉ ତାର କ'ଣ କ'ଣ ସବୁ ପ୍ରୋସେସ୍ ଅଛି, କେବେ ଅନଲାଇନ୍ ଫର୍ମ ଆସିବ ନେକ୍ସଟ ବ୍ୟାଚ୍ ପାଇଁ, ଆପଣ ସମସ୍ତେ ଅନଲାଇନ୍ରେ ଯାଇକି ଫର୍ମ ଆପ୍ଲାଏ କରିଦିଅନ୍ତୁ। ଏବଂ ଏହାର ଦୁଇ ତିନିଟା ଷ୍ଟେପ୍ ଅଛି, ଯେଉଁଟାକି ମୁଁ ଆଗକୁ ଏକ୍ସପ୍ଲେନ୍ କରିଦେବି କେମିତି ଆପଣ ଫର୍ମ ଫିଲ୍ଅପ୍ କରିବେ ଆଣ୍ଡ ତାର କେଉଁଠି ତାର ଅଫିସିଆଲ ସାଇଟ୍ କ'ଣ ଅଛି ଅନଲାଇନ୍ ଆପ୍ଲାଏ କରିବାର, ଆଉ କେଉଁ କେଉଁ ପ୍ରୋସେସ୍ ଅଛି, କେମିତି ଅଛି, ଆଉ କ'ଣ ଡିଟେଲ୍, କେତେ କ'ଣ ଫି ଷ୍ଟ୍ରକ୍ଚର ରହିଛି ପଢ଼ିବା ପାଇଁ। ସୋ ସେ ଭିଡ଼ିଓ ମୁଁ ଆଗକୁ ଏବେ କଣ୍ଟିନ୍ୟୁ କରିଦେଉଛି। ସୋ ହୋପ୍ ଏନ୍ଜୟ ଆଉ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ସୋ ଏଇଟା ହେଉଛି ଆମର ଇମ୍ପୋର୍ଟାଣ୍ଟ ଡେଟ୍ ସବୁ ଅନଲାଇନ୍ ଫର୍ମ ଆପ୍ଲାଏ କରିବାର। ତ ଫାର୍ଷ୍ଟ ଅନଲାଇନ୍ ଷ୍ଟାର୍ଟ 3 ତାରିଖରେ ହେଇଯାଉଛି ଆମର, 3 ମେ 2022। Last date of online application 15 June 2022. Admit card download date ହେଉଛି 26 ଜୁନ୍ 2022। ଆଉ online entrance exam first week of July। ଆଉ ରେଜଲ୍ଟ ଡିକ୍ଲାରେସନ୍ ହେଉଛି ଆମର ଫାର୍ଷ୍ଟ ୱିକ୍ ଜୁଲାଇ। ଗୋଟେ ଗୋଟେ ୱିକ୍ ଭିତରେ ହିଁ ସେମାନେ ରେଜଲ୍ଟ ଡିକ୍ଲାରେସନ୍ କରିଦେଇଥାନ୍ତି। ଆଉ ଆମର ଷ୍ଟାର୍ଟ ଅଫ୍ ଆଡ଼ମିସନ୍ ପ୍ରୋସେସ୍ ଏବଂ କାଉନସିଲିଂ ପ୍ରୋସେସ୍ଟା ଆମର ସେକେଣ୍ଡ ୱିକ୍ ଅଫ୍ ଜୁଲାଇରେ ସେମାନେ କମ୍ପ୍ଲିଟ୍ କରିଦେବେ। ତ ଏଇଟା ହେଲା ଆମର ଇମ୍ପୋର୍ଟାଣ୍ଟ ଡେଟ୍ସ। ସୋ ଏବେ ଆମର ନେକ୍ସଟକୁ ଯିବା, ଦେଖିବା ଆମର ଏଇ ଫର୍ ସେକେଣ୍ଡ ବ୍ୟାଚ୍ ପାଇଁ ସେମାନେ କେଉଁ କେଉଁ କୋର୍ସ ରଖିଛନ୍ତି। ସୋ ଆମର ଏବେ ସେକେଣ୍ଡ ଦୁଇଟା ଡିସିପ୍ଲିନରେ ଏବେ ଆଡ଼ମିସନ୍ ସେମାନେ ଷ୍ଟାର୍ଟ କରୁଛନ୍ତି। ସୋ ଗୋଟେ ହେଇଗଲା ଆମର ସ୍କୁଲ୍ ଅଫ୍ ଇଞ୍ଜିନିୟରିଂର ଆଉ ଗୋଟେ ହେଲା School of Services. So School of ଇଞ୍ଜିନିୟରିଂରେ ଆମର ଚାରିଟା କୋର୍ସ ଅଛି ଏବଂ ସ୍କୁଲ୍ ଅଫ୍ ସର୍ଭିସେସ୍ରେ ଦୁଇଟା। ସୋ ସବୁଯାକ ୱାନ୍ ଇୟର୍ର ଆଉ ସବୁ କୋର୍ସରେ 80 ନମ୍ବର ଅଫ୍ ସିଟ୍ସ ଆମର ଅଛି। ସୋ ଆମର ଫାର୍ଷ୍ଟ ହେଉଛି ଏୟାର କଣ୍ଡିସନିଂ ଆଣ୍ଡ ରେଫ୍ରିଜରେସନ୍, ତାପରେ mechanical and electrical services, mechatronics and electrical technology. Electrical ଟେକ୍ନୋଲୋଜିଟା ଏବେ ସେକେଣ୍ଡ ବ୍ୟାଚ୍ ପାଇଁ ନୂଆ ଆଡ଼୍ ହେଇଗଲା ଏବଂ ସ୍କୁଲ୍ ଅଫ୍ ସର୍ଭିସେସ୍ ଏଟା ଟୋଟାଲି ସେକେଣ୍ଡ ବ୍ୟାଚ୍ରେ ପୁରା ଆଡ଼୍ ହେଇଛି ନୂଆ। ବ୍ୟୁଟି ଆଣ୍ଡ ୱେଲନେସ୍ ସେକେଣ୍ଡ ହେଇଗଲା, hair fashion and design. So ଏଇଟା ହେଇଗଲା ଆମର ଟୋଟାଲ୍ କୋର୍ସ ସେକେଣ୍ଡ ବ୍ୟାଚ୍ ପାଇଁ ଆଉ ତା'ର total duration and total number of seats. ମୁଁ ଏତେ ଡିଟେଲ୍ସରେ ଯାଉନି, କାରଣ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ୟା ଭିତରେ ମୁଁ ଜଷ୍ଟ ସ୍କ୍ରୋଲ୍ କରିଦେଇଛି। ଏଇଟା ଆମର ହେଲା ଇନଫର୍ମେସନ୍ ଭାଉଚରଟା, ଯେଉଁଥିରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ସେୟାର କରୁଛି। ସୋ ଆପଣ ଦେଖିଦେବେ ଏଇଥିରୁ। ସୋ ୟା ପରେ ଆମର ନେକ୍ସଟ ଆସିଯାଉଛି ଏକାଡେମିକ୍ କ୍ୟାଲେଣ୍ଡର। ସୋ ଆମର ଦୁଇଟା ଆକ୍ଚୁଆଲି ୱାନ୍ ଇୟର୍ କୋର୍ସକୁ ଦୁଇଟା ସେମିଷ୍ଟରରେ ସେମାନେ ଡିଭାଇଡ଼ କରିଛନ୍ତି। ତ କେତେ କ'ଣ ଫାର୍ଷ୍ଟ ସେମିଷ୍ଟର କ'ଣ ପଢ଼ା ହେବ, ତାର କେତେ ଆୱାର୍ସ ରହିଛି, ସବୁ ଏଥିରେ ମେନସନ୍ ଅଛି ଡିଟେଲ୍ସରେ, ଦେଖିଦିଅନ୍ତୁ। ତାପରେ ଏଇଗୁଡ଼ା ରହିଲା ଆମର ବେସିକ୍ ଇନଫର୍ମେସନ୍, ଯେଉଁଟା ଚାହିଁଲେ ଆପଣ ନିଜେ ପଜ୍ କରିକି ପଢ଼ିଦେବେ। ତାପରେ ନେକ୍ସଟ ଆମର ରହୁଛି ୟା ଦେହରେ ରିଜର୍ଭେସନ୍। ତ ରିଜର୍ଭେସନ୍ ସିଟ୍ ବି ଆଭେଲେବଲ୍ ଅଛି ଏଠି। ତ ଫାର୍ଷ୍ଟ ହେଉଛି ଆମର SC caste ପାଇଁ 15%, schedule tribe ST ପାଇଁ ହେଉଛି 23%। ତାପରେ ଆମର ରହୁଛି ପର୍ସନ୍ ୱିଥ୍ ଡିଜାବିଲିଟିଜ୍, PWD, ଯେଉଁଟାକି ତାଙ୍କ 4% ରହିଛି ସିଟ୍। ଏବଂ ୟା ପରେ ଆମର ରହିଛି ଓମେନ୍ କ୍ୟାଟାଗୋରୀ ପାଇଁ 30% ସିଟ୍। ଓଡ଼ିଶା ସ୍କିଲ୍ରେ କମ୍ପିଟିସନ୍ ଯେଉଁମାନେ ବି ଭାଗ ନେଇକି ୱିନର୍ ଅଛନ୍ତି କିମ୍ବା ଟପର୍ ଅଛନ୍ତି, ତାଙ୍କ ପାଇଁ 5% ସିଟ୍ ରିଜର୍ଭ ରହୁଛି। ତ ଏଇଟା ରହିଗଲା ବେସିକ୍ ରିଜର୍ଭେସନ୍ ବିଷୟରେ। ତ ୟା ପରେ ଆସିଗଲା ଆମର ଫି ଷ୍ଟ୍ରକ୍ଚର୍। ତ ଆମର ୱାନ୍ ଇୟର୍ କୋର୍ସ ପାଇଁ 20,000 ଲାଗୁଛି ସବୁ କୋର୍ସରେ ଆଉ ହଷ୍ଟେଲ ଫି ଏବଂ ମେସ୍ ଫି କିଛି ନାହିଁ। ତ SER ପାଇଁ ୱାନ୍ ଇୟର୍ ପାଇଁ 20,000 ଲାଗୁଛି, ମେକାନିକାଲ ଇଲେକ୍ଟ୍ରିକାଲ ସର୍ଭିସେସ୍ ପାଇଁ 20,000 ଲାଗୁଛି ୱାନ୍ ଇୟର୍ ପାଇଁ, ଆଉ ମେକାଟ୍ରୋନିକ୍ସ ପାଇଁ ମଧ୍ୟ 20,000, ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ମଧ୍ୟ 20,000। ଆଉ ଆମର ସ୍କୁଲ୍ ଅଫ୍ ସର୍ଭିସେସ୍, SOS ଯେଉଁଟା ରହିଲା, ତା ପାଇଁ ମଧ୍ୟ ୱାନ୍ ଇୟର୍ କୋର୍ସ ଯେହେତୁ, ତ ତା ପାଇଁ ବି 20,000 କୋର୍ସ ଫି ଲାଗୁଛି ଇଚ୍।
ଆଉ ରହିବା ଆଉ ଖାଇବା ପାଇଁ କୌଣସି ଫି ଲାଗୁନାହିଁ। ତ ଆସିଗଲା ତାପରେ ଆମର ଷ୍ଟୁଡେଣ୍ଟ ୟୁନିଫର୍ମ। ତ ଷ୍ଟୁଡେଣ୍ଟ ୟୁନିଫର୍ମ ପାଇଁ 7500 ଟଙ୍କା ଦେବାକୁ ପଡ଼ିଥାଏ, ଯେଉଁଟାକି ତାପରେ କଲେଜ ପିଲାଙ୍କୁ ସେ ରିଟର୍ଣ୍ଣ କରିଦେଇଥାଏ। ତ ୟୁନିଫର୍ମ ବାବଦରେ ଆମକୁ 2ଟା ସାର୍ଟ ମିଳିଥାଏ, ଫର୍ମାଲ୍ ସାର୍ଟ, 2ଟା ଫର୍ମାଲ୍ ଟ୍ରାଉଜର୍, ଗୋଟେ ଆଉଟର୍ କୋଟ୍, ଗୋଟେ କାଜୁଆଲ୍ ଟି ସାର୍ଟ ଆଣ୍ଡ ଗୋଟେ ଟ୍ରେନିଂ ସୁ ପ୍ରୋଭାଇଡ଼ କରିଥାଏ କଲେଜ। ଏବଂ ଫାର୍ଷ୍ଟ ଆମେ 7500 ନିଜେ ପେ କରିଦେଇଥାଉ। ତାପରେ ଯେତେବେଳେ କିଛି 1 ମନ୍ଥ କି 2 ମନ୍ଥ ପରେ ସେ ପଇସାଟା ଆମ ଆକାଉଣ୍ଟରେ ନିଜେ ପଠାଇ ଦେଇଥାଏ କଲେଜ। ତାପରେ ଆମର ନେକ୍ସଟ ହେଉଛି ହଷ୍ଟେଲ ଫ୍ୟାସିଲିଟି। ସୋ ବଏଜ୍ ପାଇଁ ଅଲଗା ହଷ୍ଟେଲ, ଗର୍ଲସ ପାଇଁ ଅଲଗା ହଷ୍ଟେଲ ରହୁଛି। ତାପରେ ଆସିଗଲା ଆମର ଏଲିଜିବିଲିଟି କ୍ରାଇଟେରିଆ। ତ ଏକାଡେମିକ୍ କ୍ୱାଲିଫିକେସନ୍ ରହୁଛି, ଯେଉଁମାନେ ସ୍କୁଲ ଅଫ୍ ଇଞ୍ଜିନିୟରିଂ କୋର୍ସ କରିବାକୁ ଚାହୁଁଛନ୍ତି ସେମାନେ 2 ଇୟର୍ସର ITI କିମ୍ବା 3 ଇୟର୍ସର ଡିପ୍ଲୋମା। ଅଲସୋ ଯେଉଁମାନେ ଲେଟରାଲ୍ ଏଣ୍ଟ୍ରି କରିଛନ୍ତି ଡିପ୍ଲୋମା, ସେମାନେ ମଧ୍ୟ ସ୍କୁଲ ଅଫ୍ ଇଞ୍ଜିନିୟରିଂ କୋର୍ସ କରିପାରିବେ। ଏବଂ ଯେଉଁମାନେ ସ୍କୁଲ ଅଫ୍ ସର୍ଭିସେସ୍, ଯେଉଁଟାକି SOS 2ଟା ନୂଆ ବ୍ରାଞ୍ଚ ଆଡ଼୍ ହେଇଛି, ନୂଆ କୋର୍ସ, ତ ତା ଦେହରେ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ତା ପାଇଁ କ୍ରାଇଟେରିଆ ହେଲା +2 କିମ୍ବା ଡିପ୍ଲୋମାର ଯେକୌଣସି ବ୍ରାଞ୍ଚରେ ଆପଣ ପାସ୍ ଆଉଟ୍ ହେଇଥିବେ। ଆଣ୍ଡ ଅଲସୋ ଆମର ୟା ଭିତରେ ଗୋଟେ ରହୁଛି ଅପର ଏଜ୍ ଲିମିଟ୍, ଯେଉଁଟାକି ଆମର 25 ଇୟର୍ସ। ତ ଯିଏ ବି 25 ଇୟର୍ସର ବିଲୋ ଆସୁଛ, ତ ସମସ୍ତେ ଆପ୍ଲାଏ କରିପାରିବେ। ଆଣ୍ଡ 25 ଇୟର୍ସ ଏବଭ୍ ତାଙ୍କ ପାଇଁ ଏଇଟା ଆପ୍ଲାଏ କରିହେବ ନାହିଁ। ସୋ ଯାହା ବି ଡିଟେଲ୍ସ ଅଛି ଆପଣ ଟିକେ ଏଟା ନିଜେ ଦେଖିଦିଅନ୍ତୁ, ଆଉ ବେଶୀ ଡେସ୍କ୍ରାଇବ୍ କରୁନି ମୁଁ। ତ ୟା ପରେ ଆମର ଦେଖିବା ନେକ୍ସଟ ହେଉଛି ଆମର କ'ଣ ଯେ ଷ୍ଟେପ୍ ଯାହା ବି ସବୁ ରହୁଛି, କେମିତି କ'ଣ ପ୍ରୋସେସ୍ ରହୁଛି ଆଡ଼ମିସନ୍ ପାଇଁ। ଫାର୍ଷ୍ଟ ନୋଟିଫିକେସନ୍ ବାହାରିବ, ତାପରେ ଅନଲାଇନ୍ ଆପ୍ଲିକେସନ୍ ହେବ, ତାପରେ ଆଡ଼ମିଟ୍ କାର୍ଡ଼ ବାହାରିବ। ଆଡ଼ମିଟ୍ କାର୍ଡ଼ ବାହାରି ସାରିଲା ପରେ ଆମର ଅନଲାଇନ୍ ଏକ୍ଜାମିନେସନ୍ ହେଉଛି। ଅନଲାଇନ୍ ଏକ୍ଜାମିନେସନ୍ ହେବାର 1 ୱିକ୍ ପରେ ସେମାନେ ଆମର ଗୋଟେ ମେରିଟ୍ ଲିଷ୍ଟକୁ ଦେବେ। ମେରିଟ୍ ଲିଷ୍ଟ ଦେଇ ସାରିଲା ପରେ ଆମର କାଉନସିଲିଂ କରିଥାନ୍ତି। ସୋ ଏଇଟା ହେଲା ଆମର ୱାର୍ଲଡ଼ ସ୍କିଲ୍ ସେଣ୍ଟର ଅଫିସିଆଲ୍ ୱେବସାଇଟ୍। ତ ମୁଁ ଡେସ୍କ୍ରିପସନ୍ରେ ୟାକୁ ପକାଇ ଦେଇଥିବି। ତ ଯିଏ ବି ଯେକୌଣସି ଡାଉଟ୍ ରହିଲା କାହାରି ମନରେ କି କୌଣସି ଆହୁରି ଡିଟେଲ୍ସ ଜାଣିବାର ଅଛି, ତ ଅଫିସିଆଲ୍ ୱେବସାଇଟ୍ରେ ଭିଜିଟ୍ କରିକି ସେ ନିଜ ଡାଉଟ୍ ସବୁ କ୍ଲିଅର୍ କରିନେବେ। ଆଉ ବେଶୀ କିଛି କହିବାକୁ ଚାହୁଁନି। ହୋପ୍ ସମସ୍ତେ କିଛି ବେସିକ୍ ଆଇଡ଼ିଆ ପାଇଯାଇଥିବେ ଏ ଭିଡ଼ିଓରୁ ରିଲେଟେଡ଼୍ ଟୁ ଆଡ଼ମିସନ୍। ତ ହୋପ୍ ସମସ୍ତେ ଆପ୍ଲାଏ କର, ଯିଏ ବି 25 ବର୍ଷରୁ ତଳେ ଅଛ। ଆଉ କାରଣ ଏଇଟା ଗୋଟେ ବହୁତ ଭଲ ସୁଯୋଗ ଆମମାନଙ୍କ ପିଲାଙ୍କ ପାଇଁ। ଆକ୍ଚୁଆଲି ଏଠି ବହୁତ ଆମକୁ ପ୍ରାକ୍ଟିକାଲ ନଲେଜ୍ ଆମେ ଗେନ୍ କରୁଛୁ, ତା ସହିତ ୱାର୍ଲଡ଼ କ୍ଲାସ୍ର ଫ୍ୟାସିଲିଟି ରହୁଛି। ବହୁତ ସାରା ନ୍ୟୁ ନ୍ୟୁ ଏବେକାର ଯାହା ବି ସବୁ ମସିନାରୀ ଆମର ଇଣ୍ଡଷ୍ଟ୍ରି ଅଛି, ସେ ମସିନ୍ ସହିତ ଆମେ କାମ କରୁଛୁ। ତ ଆମକୁ ବେସିକ୍ ଆଇଡ଼ିଆ ପୁରା ଆସିଯାଉଛି ଏଠି କ'ଣ ଆକ୍ଚୁଆଲି କାମ କରିବା କେମିତି ଯାଇକି ଇଣ୍ଡଷ୍ଟ୍ରିରେ। ଆଣ୍ଡ ଅଲସୋ ଇଏ ଆମକୁ କ୍ୟାମ୍ପସ୍ ପ୍ରୋଭାଇଡ଼ ବି କରୁଛି ଆଫ୍ଟର ସକ୍ସେସଫୁଲି ଆମେ କମ୍ପ୍ଲିଟ୍ କଲା ପରେ। ତ ବହୁତ ଭଲ ଜିନିଷ। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଯିଏ ବି ଏଲିଜିବଲ୍ ଅଛ, ସମସ୍ତେ ଆପ୍ଲାଏ କର, ସୁଯୋଗ ହାତ ଛଡ଼ା କର ନାହିଁ, କାରଣ ସୁଯୋଗ ଥରେ ହିଁ ମିଳିଥାଏ, ବାର ବାର ଆସେନି ସୁଯୋଗ। ତ ଏଇଟା ଗୋଟେ ଭଲ ଅପରଚ୍ୟୁନିଟି ଆମ ୟୁଥ୍ ପାଇଁ। ବାସ୍ ଏତିକି। ଆଉ ହୋପ୍ ଆପଣ ଭିଡ଼ିଓଟାକୁ ଭଲ ଲାଗିଥିବ, ଆପଣ ଏନ୍ଜୟ କରିଥିବେ।